ତ ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ବର୍ତ୍ତମାନ ମୁଁ ଅଛି ରଶ୍ମି ଘରେ, ସାମ୍ବାରେ ମୋର ପଳେଇ ଆସୁଛୁ। ତାର ଚ୍ୟାନେଲଟା ଖୋଲିବ, ମାନେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିବ। ଫାଷ୍ଟ ଗୋଟେ ଖୋଲିଥିଲା, ସେଟା ତାର କ'ଣ ହେଲା ଅସୁବିଧା, ଆଉ ଫେର ଏଇଟା ଆଉ ଗୋଟେ ଖୋଲିବ ସେଟା କାଟିକି। ତ ଏପଟେ ରଶ୍ମି ତାର ସେଟିଂ କରୁଛି।
ଆମେ ଚେକ୍ କରା ନା।
ସାମ୍ବା ଏଥର ମାର୍କେଟ ଘାଣ୍ଟିବ। ସାମ୍ବା, ତୋର କ'ଣ ଷ୍ଟାର୍ଟିଂରେ କହୁ କହିଦେନି।
ଶ୍ୟାମସୁନ୍ଦର ବ୍ଲଗ ଚ୍ୟାନେଲ।
ନା, ତ ଏବେ ମୁଁ ପଳେଇ ଆସିଲି ଘରକୁ, ଗାଧେଇକି ଟିକେ ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ଏବେ ଖାଇବା ଦେଖିବା, ଆଜି ଖାଇବାରେ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। ତ ଏବେ ଆମର ପଳେଇ ଆସିଛି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା ଆଉ ଅଣ୍ଡା ଭୁଜିଆ ତରକାରୀ। ତ ଚାଲନ୍ତୁ, ଭୟଙ୍କର ଭୋକ ହେଲାଣି, ଟିକେ ଖାଇଦେବା, ତାପରେ କଥା ହେବା। ଆଉ ତ ମୁଁ ଖାଇଦେଇକି ଶୋଇପଡ଼ିଥିଲି, ଆଉ ଯେହେତୁ ବର୍ଷା ହେଲା ମୁଁ ଆଉ ଜାଣିନି। ଏବେ ଉଠିଲା ବେଳକୁ ପୁରା ପୁରା ଅନ୍ଧାର, ଆଉ ତ ଯାଇ ହେଲାନି। ଗୋଟେ ଜାଗାରେ ଯିବାର ଥିଲା, ଏବେ ଆଉ ଗୋଟେ ଜାଗାକୁ ଯିବୁ ସାମ୍ବାରେ ମୋର ଦିନରେ, ତାକୁ ଟିକେ ଛାଡ଼ିବାକୁ ଯିବୁ। ଆଉ ଏଇଟା କୋଉଠିକି ଯିବା? ଆଁ, କୋଉଠିକି ଯିବା?
ଟିକର।
ଟିକର। ତ ବର୍ତ୍ତମାନ ଆମେ ଟିକର ଯିବୁ, ଦେଖିବା କ'ଣ ହେଉଛି। ଆଉ ତ ଏବେ ମୁଁ ପଳେଇ ଆସିଛି ଆମ ପବଜି କ୍ଲବ୍ କତିକି। ଏବେ ପୂର୍ବ ଭିଡ଼ିଓ ଯେମିତି ଦେଖିଲେ ଅଧା ଅଧି ତିଆରି ହେଇଥିଲା, ଏଇଟା 70% ସରିଯାଇଛି ଆଉ 30% ଅଛି। ଏଗୁଡ଼ା ଆମର ଡିଜେ ଭାଇ ଚଢ଼ିଛି ଉପରେ। ଚଇ ଭାଇ, କେତେ ବାଟ ଗଲା କାମ?
ଅଧା ଅଧୁରା ହେଇଗଲାଣି ଆଉ।
କେତେ ଦିନ ସରିଯିବ? ରଜ ଏପଟେ ସରିଯିବ ତ?
କାଲି ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ, ତାପରେ ପାଲ ପଡ଼ିବ, ଆଉ 2 ଦିନ ଟାଇମ୍ ଲାଗିବ। ରଜ ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଉ ରଜ ଭିତରେ କମ୍ପ୍ଲିଟ୍ ହେଇଗଲେ ଗୋଟେ ବ୍ୟାନର ମରାହବ ଏଇଠି ଗୋଟେ ବଡ଼ ବ୍ୟାନରଟେ ମରାହବ।
ହଁ, ସେଇଟା ତ ଆମ ସବୁ ବର୍ଷ ମରା ହୁଏ ଆଉ।
ତ ଏପଟେ ଆମର କଟାକଟି ଚାଲିଛି, ତା ଦେହରେ କଡ଼ାଇ। ଏବେ ଏଟାକୁ ଏ ଯୋଉ ଏଟା କ'ଣଟା ମୁଣିଟା ଲାଗିଥିଲା କି?
ବାଉଁଶ ଥିଲା, ତାକୁ ଗୋଟେ କାର୍ଯ୍ୟକାରୀ କରିଦେବା ଆଉ।
ବର୍ଷା ଫର୍ଷା ମାନୁନାହାନ୍ତି ଆମ ଛୁଆ, ପୁରା ଅନ୍ଧାର ରାତିରେ ମାତିଛନ୍ତି।
କାର୍ଯ୍ୟ ନେଇ କାମ କରା ନାହିଁ।
ଏପଟେ ଆମର ମଞ୍ଜି ପଳେଇ ଆସିଛି। ମଞ୍ଜି, କୁଆଡ଼େ ତୁ ହଜି ଯାଇଥିଲୁ ଏଟା ବା?
ସକାଳୁ କାମ ହଉଛି ବା।
କୋଉଠି?
ଏଇଠି କାମ ହଉଛି।
ଓହୋ, ତାମାନେ ମୁଁ ହଜି ଯାଇଥିଲି। ଆମ ଛୁଆ ରାତି ଫାତି କିଛି ମାନୁନାହାନ୍ତି, ଷ୍ଟ୍ରଗଲ କରି ଚାଲିଛନ୍ତି। ଆଉ ଦେଖିବ ଏଠି ଗୋଡ଼ ଫୋଡ଼ ଖସୁନି ବାଉଁଶଟାରେ।
ପଲା କାମ ହେଲେ ସବୁ କାମ ଲାଗୁଛି, ଅଷ୍ଟପରି ଫଷ୍ଟପରି ହେଲେ ଜାଳ ଫାଳ ରହୁଛି ପଲାରେ, ଲୋକ ବସୁଛନ୍ତି।
ରାହୁଲ କ'ଣ କହିବ କହନି, ମତେ ଟିକେ ଆଣେ।
କୋଉ ରାହୁଲ?
ଓ ରାହୁଲ। ଏ ଆମ ଡିଜେ ଭାଇ ଆମର, ତାଙ୍କର ଗୋଟେ ସ୍ୱପ୍ନ ଅଛି ଡିଜେ କରିବେ ଆଉ, ନା କ'ଣ? ଡିଜେ ନାଁଟା କ'ଣ ଦବ?
ମା ଚଣ୍ଡୀ ନା ମା?
ନା ବି ଡିଜେ ତୋମାଇକୁ।
MK sound, MK sound.
ଆଁ?
MK sound.
MK sound. ଚଇ, ଆମର ଯୋଉ ଆମର ଡିଜେ ଭାଇ ଗୋଟେ ସେଟଅପ୍ କଲେ କି ସାଉଣ୍ଡ, ଡିଜେ ତମାଇକୁ।
ମୁଁ କହିବି ନା, ଜୟ ମା କ୍ଷେତ୍ରପାଳିନୀ।
ବାସ୍, ରେଡି ରେଡି।
ସେ ତ କହିଦେଲେ, ଆଉ ଆମେ ଆଉ କଣ କହିବୁ?
ମନ ପଡୁନି।
ଅଜା ଡିଜେଟା କରେ, ତା ନାଁଟା କ'ଣ ଦବ?
କଣ ମଜା, ନାଁଟା କହୁନୁ, ନାଁଟାର ମନ।
କ'ଣ ଦବୁ?
ମା କ୍ଷେତ୍ରପାଳିନୀ ଟେଣ୍ଟ।
ନା, ଡିଜେଟା କରୁ ମା କ୍ଷେତ୍ର ଟେଣ୍ଟ ହାଉସ୍ କ'ଣ ସେଟଅପ୍ କରିବୁ ପା।
ଡିଜେ।
ନା, ନାଁଟା କହୁନୁ।
ଡିଜେ କାଲି ଯୋଉ
ଏ କାଲି ଖାଲି ବାସୁଥିଲା ଭଲ କିନ୍ତୁ।
ହଁ, ଖାଲି ଭଲ ବାସ ବାହାରୁଛି।
ବାସ୍। ତ ବର୍ତ୍ତମାନ ଆମର ସବୁ କମ୍ପ୍ଲିଟ୍ ହେଇଗଲାଣି ଅଧା ଅଧି, ମାନେ 70% ସରିଗଲାଣି। ଆଉ କାଲି ପରଦିନ ସୁଦ୍ଧା ସରିଯିବ। ଆମର ତ ପିଲା ସବୁ କାମରେ ଲାଗିଯାଇଛନ୍ତି। ଆଉ ଆମ ଡିଜେ ଭାଇ ଆଗେ।
ରଜ ପୂର୍ବରୁ ପ୍ରସ୍ତୁତ ହବ ପଲା।
ଏପଟେ କିଏ? ଆମ ଚଇ। କଣଟା?
ରଜ ପୂର୍ବରୁ ପ୍ରସ୍ତୁତ ହବ ପଲା।
ତ ଆସି ଏବେ ଘରେ ପହଞ୍ଚିଲି, ଟୋଟାଲି ପୁରା ଓଦା ହେଇଯାଇଥିଲି, ଛାଡ଼ିକି ଆସିଲି। ଆଉ ଏବେ ଯିବି ଟିକେ କୃଷ୍ଣା ହୋଟେଲକୁ, ବିରିୟାନୀ କ'ଣ ଆଣିବି। ଆମ ଝିଅ କେଁ କେଁ ହେଉଛି କାନ୍ଦିକି। ଆମେ ଟିକେ ସାମ୍ବା ମୁଜି କ'ଣ ଟିକେ ଖାଇବୁ, ନାନ୍ ଚିକେନ୍ ଖାଇବୁ, ତାଙ୍କ ଗୋଟେ ବିରିୟାନୀ ଆଣିବା। ଆଉ ବିରିୟାନୀ ଖାଇବୁ? ଏମିତି ଖାଉଛୁ? ପଇସା ଦେ। ବିରିୟାନୀ ଆଣିବା, ପଇସା ଦେ। କେତେ ଟଙ୍କା? 100 ଟଙ୍କା ବିରିୟାନୀ ଏମିତି ଖାଉଥିଲୁ ତୁ?
ହଁ, ମୁଁ ଦିନ ଖାଇଛି।
ମୁଁ ଦେଇଛି 100 ଟଙ୍କା, ଦବୁ ମୋତେ 500 ଟଙ୍କା। 500 ଟଙ୍କା ଦବୁ। କ'ଣ କହିଲୁ?
ମୁଁ ଯେତେ ଟଙ୍କା ଖାଇ, ତମେ ଯେତେ ଟଙ୍କା ଖାଇବ।
ନା, ତୁ କ'ଣ କହିଲୁ?
ଦୁନିଆ ଦିନ 500 ଟଙ୍କା ନେଇଯିବ ନା।
ହଉ, ମୋ ବୁନିଆତରେ ନେଇଥିଲି, ତୋ ବୁନିଆତରେ ଆସିଲେ ଜଣା ପଡ଼ିବ। ଆଉ ହଉ ରହ। ଏବେ ଆମେ ପଳେଇ ଆସିଲୁ, କ୍ରିଷ୍ଣା ହୋଟେଲରେ ପହଞ୍ଚିଗଲୁ। ତ ଯିବା ଏବେ ଭିତରକୁ ଆଉ ଦେଖିବା କ'ଣ କ'ଣ ଅଛି। ଆଉ ତ ଏବେ ଆମର ପଳେଇ ଆସିଛି ବଟର ନାନ୍ ଆଉ ଚିକେନ୍ କଷା। ସାମ୍ବାଇର ବଟର ନାନ୍ ଅଛି, ହେଲେ ସେ ଭାଇ ଭୁଲରେ ଦୁଇଟା କହିଥିଲି, ତାକୁ ଗୋଟେ ନେଇ ଆସିଥିଲେ ଚିକେନ୍, ସେ ଆଉ ଗୋଟେ ଆଣୁଛନ୍ତି। ଆଉ ମାନେ ପୁରା ଓଦା ହେଇକି ପୁରା ଆସୁଛୁ ଖାଇବା ପାଇଁ। ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ପୂର୍ବରୁ ଥରେ ଖାଇତେ ଭଲ ଲାଗିଲା, ତ ଏଥର ଦେଖିବା କେମିତି ଲାଗୁଛି। ଆଉ କେମିତି ଲାଗୁଛି? ଆଉ ଖାଟ ପାଇଁ ଆସୁଛୁ, ଭିତରେ ବସିବୁ। ଆଉ ଯେହେତୁ ପ୍ରବଳ ଭିଡ଼ ଭିତରେ, ବର୍ଷାରେ ବା ତିନ୍ତିକି ଖାଇବା।
ଭିତରେ
କୋଉଠି?
ଭିତରେ ସବୁବେଳେ।
ତ ଆମର ଏବେ ସଇଲା ଖିଆପିଆ, ଆଉ ଘରକୁ ନେଲି ବିରିୟାନୀ ପାର୍ସଲ ଝିଅ ପାଇଁ। କ'ଣ କହୁଛୁ?
ବର୍ଷା ପକଉଛି ପୁଣିଆ।
ବର୍ଷା ଏବେ ବି ଛାଡ଼ିନି, ଭୟଙ୍କର ବର୍ଷା ହେଉଛି। ତ ଏବେ ଆସି ପହଞ୍ଚିଲି। ବର୍ଷାରେ ମାନେ ଆଉ ଅବସ୍ଥା ନାହିଁ, ମୁଣ୍ଡ ପୁରା ତିନ୍ତିକି। ଆଉ ତାର ବିରିୟାନୀ ହେଉଥିଲା, ଶୋଇଥିଲା, ତାକୁ ଆଣି ତା ପାଖରେ ଥୋଇଥିଲି, ଝଟିନା ଉଠିଗଲା। ଆଉ କହିଲା, ମୁଁ ଏକା ଖାଇମି, ଆଉ କାହାକୁ ଦେବିନି। ତାର ବସି ତାର ତା ମାଉସୀରେ ତାର ଚଲେଇଛନ୍ତି। ଆଉ ଅନେଇଲୁ। ଚଲେଇଲା ତାର ଆଉ। ଚଲା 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 ଚଲା।
ତମେ ଏତେ ସାହସ କୋଉଠୁ ପାଉଛ? କେମିତି ସମସ୍ତଙ୍କ ସହିତ ସବୁ ଜିତୁଛ?
ମତେ ଦବୁ ନା? ଏକା ଖାଇବୁ?
ବାସ୍।
ତ ଏବେ ମୁଁ ପଳେଇ ଆସିଛି ସାମ୍ବାଇଙ୍କ ଘରକୁ ଶୋଇବା ପାଇଁ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା, ଆଉ ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।